ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଡ଼ିଶା ପ୍ରସିଦ୍ଧ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରେ, ଯେଉଁଠି ଦୀର୍ଘ 2 ବର୍ଷର କଟକଣା ପରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ପୁଣି ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠ, ଯେଉଁଠାରେ ବର୍ତ୍ତମାନ ଚାଲିଛି ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ପୁରା ସ୍ୱତନ୍ତ୍ର ରୀତିକାନ୍ତି ଅନୁଯାୟୀ ମା ଶାରଳାଙ୍କର ପାର୍ବଣ ପୂଜା ଚାଲିଛି। ଆଜି ଅଷ୍ଟମୀରେ ପହଞ୍ଚିଛି। ଆଜି ଅଷ୍ଟମୀ ତିଥିରେ ମାଆଙ୍କର ରୀତିକାନ୍ତି, ବିଭିନ୍ନ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। 2 ବର୍ଷ ଧରି, ଦୀର୍ଘ 2 ବର୍ଷ ଧରି କରୋନା କଟକଣାରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତ୍ୱ ହୋଇଥିଲା, ଚଳିତ ବର୍ଷ ବର୍ତ୍ତମାନ ସମସ୍ତେ ବହୁତ ଭାବ ବିହ୍ୱଳିତ ଅଛନ୍ତି ଭକ୍ତମାନେ ଏବଂ ସେବାୟତମାନେ। ବର୍ତ୍ତମାନ ଆମେ ଏହି ଶାରଳାଙ୍କ ପୀଠରେ କିଛି ସେବାୟତ ଓ କିଛି ଭକ୍ତଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବା, କିପରି ସେମାନଙ୍କର 2 ବର୍ଷର ଏ କଟକଣା ପରେ ଯେତେବେଳେ ପୁଣି ଚଳଚଞ୍ଚଳ ହେଇଛି ଶାରଳା ପୀଠ, ପୁନର୍ବାର ବର୍ତ୍ତମାନ ଠାକୁରାଣୀଙ୍କର ବିଭିନ୍ନ ଧରାବତରଣ କରିଛନ୍ତି ଶାରଦୀୟ ଦୁର୍ଗା ପୂଜାରେ ମା ଜଗତଜନନୀ, ଯାହାକି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଶାରଳାଙ୍କର ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ସ୍ଥାନରେ ବର୍ତ୍ତମାନ ଆମେ କିଛି ଭକ୍ତ ଓ କିଛି ସେବାୟତଙ୍କ ପ୍ରତିକ୍ରିୟା ରଖିବା, କିପରି କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଆଉ କିପରି ଭାବରେ ଚାଲିଛି ମା ଶାରଳାଙ୍କର ଏହି ପାର୍ବଣ ପୂଜାର୍ଚ୍ଚନା। ଆପଣମାନେ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏବେ କିଛି ଭକ୍ତ ଆଉ କିଛି ସେବାୟତଙ୍କର ପ୍ରତିକ୍ରିୟା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ସେବାୟତ, ଶାରଳା ମନ୍ଦିରର ସେବାୟତଙ୍କ ଠାରୁ ବର୍ତ୍ତମାନ ପଚାରି ବୁଝିବା। ଆଜ୍ଞା, 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ କଟକଣା ସମ୍ପୂର୍ଣ୍ଣ ଭାବରେ ଉଠିଛି ଆଉ ଚଳଚଞ୍ଚଳ ହେଇଛି ପୁଣି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ବର୍ତ୍ତମାନ ଆଜି ଅଷ୍ଟମୀ ପୂଜା ଚାଲିଛି, କ'ଣ କିପରି ଭାବରେ ରୀତିକ୍ରାନ୍ତି ଚାଲିଛି? ଯେଉଁ ହିସାବରେ ଯାତ୍ରୀ ଆସିବା କଥା ଯାତ୍ରୀମାନେ ସେଇ ହିସାବରେ ଆସୁଛନ୍ତି କି ନାହିଁ? ଶାରଳାଙ୍କର କିପରି ରୀତିକ୍ରାନ୍ତି ଚାଲିଛି, ଏ ବାବଦରେ କ'ଣ ଆପଣଙ୍କର ମତ ଟିକେ କହିବେ?
ନୀତିକାନ୍ତି ଠିକ୍ ଭାବରେ ଚାଲିଛି। କୋଭିଡ଼ କଟକଣା ସମ୍ପୂର୍ଣ୍ଣ ଭାବେ ନ ଯାଇଥିବାରୁ ଲୋକ ଭୟଭୀତ ହୋଇ ଭିଡ଼କୁ ଡରି ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି ଖୁବ୍ କମ୍ ସଂଖ୍ୟାରେ ଭକ୍ତମାନଙ୍କୁ। ଆମେ ଗଲା ବର୍ଷ ମଧ୍ୟ ଟୋଟାଲ କେହି ନଥିଲେ, ଏ ବର୍ଷ ଯାହା ଯେମିତି ଅଳ୍ପ ଅଳ୍ପ ଆସିଛନ୍ତି। ପୂଜାପୂଜି ଠିକ୍ ଭାବେ ଚାଲିଛି। ଚୂଡ଼ା ଭୋଗ ଆଜି ଅଷ୍ଟମୀ ଭୋଗ, ଆଜିର ଶେଷ ଦିନରେ ମାଙ୍କର ଅଷ୍ଟମୀ ପୂଜା ପାର୍ବଣର ଚୂଡ଼ା ଭୋଗରେ ଆଜି ବହୁତ ମାନେ କମ୍ ସଂଖ୍ୟକ ଭକ୍ତ ଆସିଛନ୍ତି। ଆଉ ଏଇ ମଣ୍ଡା ଭୋଗ ସମସ୍ତେ ପୂଜା କରି ମାଙ୍କ ପାଖରେ ଦର୍ଶନ କରୁଛନ୍ତି। ଯାହା ଯେମିତି ପାଗ ମଧ୍ୟ ଏମିତି ଏକ ପ୍ରକାର ଅନୁକୂଳ ଅଛି ଆଉ ସବୁ ପ୍ରକାର।
ଆଜ୍ଞା, ପାଗ ତ ଅନୁକୂଳ ଅଛି। ତାପରେ ଆମେ ଦେଖିଛୁ ପୂର୍ବ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଶାରଳାଙ୍କ ପାଖରେ ଆଜି ଏଇ ମହାଷ୍ଟମୀ ଦିନରେ ଯାହାକି ପାଦ ଥୋଇବାକୁ ମଧ୍ୟ ଜାଗା ମିଳେନି।
ମିଳେନି।
ତେଣୁ ଏଥର କଟକଣା ନଥାଇ ମଧ୍ୟ ମାନେ ଭକ୍ତଙ୍କର ସମାଗମ ସେଇଭଳି ଦେଖିବାକୁ ମିଳିପାରୁନି। ତ କ'ଣ ତାର କାରଣ ଆପଣ କହିବେ?
କାରଣ ହେଉଛି ଗୋଟିଏ କାରଣ, ଆପଣଙ୍କର ଗୋଟେ ସାଇଡ଼୍ ବନ୍ୟା ହେଇକିରି ଏକ ପ୍ରକାରର ଧୋଇ ଯାଇଥିବା ସବୁ ତାଙ୍କର ପନିପରିବା ଫସଲ ସବୁ ନଷ୍ଟ, ଯେଉଁଟାକି ସେମାନେ ଚୂଡ଼ା ଭୋଗ ଆଣନ୍ତି, ନୂଆ ଧାନ କରି ତାକୁ କୁଟିକିରି ସବୁ ଆଣନ୍ତି, ସେ ମଧ୍ୟ ଲସ୍। ଆଉ ଯେଉଁମାନେ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେ ବି ଇଏ ଏକ ପ୍ରକାର ବନ୍ୟା ହିଁ ସବୁ କିଛି ମୂଳର। ଆଉ
ଶାରଳାଙ୍କର ନୀତିକ୍ରାନ୍ତି କିପରି ଭାବରେ ଚାଲିଛି? ଏ ଯେଉଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କ'ଣ, ଏ ଯେଉଁ ଦଶହରାର ଦୁର୍ଗା ପୂଜାର, ଶାରଦୀୟ ଦୁର୍ଗା ପୂଜାର ଶାରଳାଙ୍କର ସ୍ୱତନ୍ତ୍ର ରୀତିକ୍ରାନ୍ତି କ'ଣ, ସେ ବିଷୟରେ ଟିକେ କହିବେ।
ସେ ହେଉଛି ଆମର ମୂଳାଷ୍ଟମୀ ଠାରୁ ଯେଉଁ କଳସ ବସିଲା, ଦ୍ୱିତୀୟା ଦିନଠାରୁ ପାର୍ବଣ ପୂଜା ଆରମ୍ଭ ହେଲା। ଆଉ ସେଇ ଦିନଠାରୁ 16 ଦିନ ବ୍ୟାପୀ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଗଲା। ଆଗରୁ ପଞ୍ଚ ଉପଚାର ପୂଜା ଚାଲିଥିଲା, ବର୍ତ୍ତମାନ ଷୋଡ଼ଶ ଉପଚାରର ପୂଜା ଚାଲିଛି, ଯେଉଁଟାକି ନୀତିକାନ୍ତିରେ ବିଳମ୍ବ ହେଉଛି। ପୂଜା ତ ଏମିତି ଚାଲିବ, ଆଜି ରାତି ପାହିଯିବ ମଧ୍ୟ ମାଆଙ୍କର ପୂଜା ସେମିତି ଚାଲିଥିବ। ମା ଆଜି ବାହାରିବେ, ଷଷ୍ଠୀ ଦିନଠାରୁ ବାହାରିଲେଣି। ଆଜି କାଲି ସପ୍ତମୀ ଥିଲା, ଆଜି ପୀଠରେ ଅଷ୍ଟମୀ, ଆଜି ମଧ୍ୟ ମାଆଙ୍କର ଯାତ୍ରା ଅଛି। ଆଉ ତାପରେ ଏଇଠି ବେଢ଼ାରେ ଗୋଟେ କାଳିଶୀ ନୃତ୍ୟ ଗୋଟେ ପରିବେଷଣ ହେବ, ଭକ୍ତମାନେ ମଧ୍ୟ ରହି ସେ ନୃତ୍ୟକୁ ଉପଭୋଗ କରିବେ। ମାଆଙ୍କର ପୂଜା ଅଛି, ବଡ଼ ପୂଜା ଆଜି ସନ୍ଧି ପୂଜା। ସନ୍ଧି ପୂଜାରେ ବହୁ ସଂଖ୍ୟକ ଭକ୍ତମାନେ ଆଜି ରହିବେ। ଆଉ ଆଜି ଶେଷ ପୂଜା। ଆଉ ପାର୍ବଣର ସବୁକିଛି ଠିକ୍ ଠାକ୍ ଚାଲିଛି ଏଇ ଟାଇପ୍ର ମାଆଙ୍କୁ।
ପାର୍ବଣର ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଆପଣମାନେ ଶୁଣୁଥିଲେ ଜଣେ ସେବାୟତଙ୍କ ପ୍ରତିକ୍ରିୟା, ଯିଏକି ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ସେବାୟତ। କିନ୍ତୁ କରୋନା କଟକଣା ହଟିଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ଯାତ୍ରୀମାନେ ଯେଉଁ ହିସାବରେ ସମାଗମ ହେବା କଥା ହେଇପାରିନାହାନ୍ତି, ଯାହାକି ଝଙ୍କଡ଼ବାସିନୀ, ଯାହାକି ସାରା ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବୋଲି ବୁଝାଯାଏ, ଏଠି ପାଦ ଥୋଇବାକୁ ବି ଜାଗା ମିଳେ ନାହିଁ। ସେ ପୀଠ ଆଜି ଖାଁ ଖାଁ, ଯଦିଓ ସମ୍ପୂର୍ଣ୍ଣ ଖାଁ ଖାଁ ନୁହଁ, ତଥାପି ଭକ୍ତଙ୍କ ସମାଗମ ଯେଉଁ ହିସାବରେ ହେବା କଥା ହେଇପାରିନାହିଁ। ବର୍ତ୍ତମାନ ଆଉ କିଛି ଭକ୍ତ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ଆଉ କିଛି ଷୋଡ଼ଶ ଉପଚାର ପୂଜା, ପାର୍ବଣ ପୂଜା, ଏହି ଅବସରରେ ସାଂସଦ ତଥା ଓଡ଼ିଆ ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଆସିଛନ୍ତି ଦର୍ଶନ ପାଇଁ। ତେଣୁ କ'ଣ କେମିତି ଦର୍ଶନ କଲେ, କ'ଣ ରହିଛି ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଦଶହରାର ଶୁଭେଚ୍ଛା ବାର୍ତ୍ତା, ତାଙ୍କଠୁ ଏବେ ପଚାରି ବୁଝିବା। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ଆଣ୍ଡ ଓଡ଼ିଆକୁ। କ'ଣ କେମିତି ଦର୍ଶନ କଲେ ଆପଣ ଶାରଳାଙ୍କର ପାର୍ବଣ କେମିତି ଦର୍ଶନ କଲେ?
ଶାରଳାଙ୍କର ମନ୍ଦିରରେ ଆଜି କରିବାର ସୌଭାଗ୍ୟ ମିଳିଲା, ତାଠୁ ବଡ଼ କ'ଣ ସୌଭାଗ୍ୟ ଆଉ ହେଇପାରେ ମୋ ପାଇଁ? ଆଉ ନିଜ ବାପା ମା, ପରିବାର ସମସ୍ତଙ୍କ ପାଇଁ, ପୃଥିବୀରେ ସବୁ ଗୁରୁଜନମାନଙ୍କୁ, ସବୁ ଲୋକମାନଙ୍କୁ ଭଲରେ କେମିତି ମା ରଖନ୍ତୁ, ଏତିକି ପ୍ରାର୍ଥନା କରିକି ଯାଉଛି ଏଠି।
ଆପଣ ପାର୍ବଣରେ ପ୍ରତିବର୍ଷ ଆସନ୍ତି ନା ଏଇ ପ୍ରଥମ ଥର ଆସିଲେ ନା ଆଗରୁ କେବେ ଆସିଛନ୍ତି?
ମୋର ପିଲାଟି ଦିନରୁ ଏ ମନ୍ଦିର ସହିତ, ଏ ଜାଗା ସହିତ, ମାଟି ସହିତ ଆମ ପରିବାର ସମ୍ପର୍କ। ନନା ବେଶୀ କହିପାରିବେ, ମୁଁ ଯଦି ଭୁଲ ନ କହୁଥାଏ। ମୋର ଆଉ ଆମ ସମସ୍ତ ଭାଇ ଭଉଣୀମାନେ, ଆମ ଚୁଟି ବି ପିଲାବେଳେ ଏଇଠି ହିଁ ପଡ଼ିଥିଲା ଆଜ୍ଞା। ପ୍ରଥମ ଥର ମୋର ପଡ଼ିଥିଲା ଏଠି ବି, ମା ଚର୍ଚ୍ଚିକାଙ୍କ ପାଖରେ ବି, ହଁ, ଅଭିସାରିକାର ବି ପଡ଼ିଛି ଏଠି।
ଶାରଳାଙ୍କ ଦର୍ଶନ କେମିତି କଲେ? କେତେ ଭଲ ଥିଲା ଦର୍ଶନ?
କିଛି ମାଆଙ୍କ ସାମ୍ନାରେ ଆଉ କିଛି କହିପାରିଲିନି, କାନ୍ଦିଛି, ଭଲ ଲାଗେନି। ମାନେ ବାସ୍ ମାଆଙ୍କ ଆଶୀର୍ବାଦ କାମନା କରୁଛି ସମସ୍ତଙ୍କ ପାଇଁ ଆଜ୍ଞା। ଆପଣମାନେ ବି ସମସ୍ତେ ଭଲ ରୁହନ୍ତୁ।
ଦଶହରା ପାଇଁ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ହାପି ଦଶହରା। କରୋନା 2 ବର୍ଷ ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ। ସମସ୍ତେ ନିଜ ନିଜ କ୍ଷେତ୍ରରେ, ବେପାରରେ ହଉ, ବାଣିଜ୍ୟରେ ହଉ, କର୍ମକ୍ଷେତ୍ରରେ ହଉ, କିଛି ନା କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ମା ଏ ସବୁ କ୍ଷତିକୁ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ହସରେ ହସ ଖୁସିରେ ବଞ୍ଚିଥାନ୍ତୁ।
ମାଙ୍କ ପାଖରେ ବେଶୀ ରାଜନୀତି ପାଇଁ ଡାକିଲେ ନା ବେଶୀ ସିନେମା ଇଣ୍ଡଷ୍ଟ୍ରି ପାଇଁ ଡାକିଲେ ନା ନିଜ ପରିବାର ପାଇଁ ଡାକିଲେ?
କୂଟ ରାଜନୀତି କେବେ ନ କରେ, ସେ ଧୈର୍ଯ୍ୟ ବା ସେ ସାହସ ମାଆଙ୍କ ପାଖରେ ପ୍ରାର୍ଥନା କରିଛି। ଆଉ ମାଆଙ୍କର ସନ୍ତାନ ହେଇକି ସବୁବେଳେ ଥାଏ, ଭଲ ସନ୍ତାନ ହେଇକି, ଆଉ କିଛି ବେଶୀ ମାଗିପାରିବିନି।
ମାଙ୍କର ଦର୍ଶନରେ ତାହେଲେ ବହୁତ କିଛି ଆପଣ ନିଜ ପାଇଁ ଡାକିଲେ, ପରିବାର ପାଇଁ ଡାକିଲେ ଆଉ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଡାକିଲେ।
ସମସ୍ତଙ୍କ ପାଇଁ, ଏଠି ଯେତେ ଜଣ ବି ଆପଣ ଦେଖୁଛନ୍ତି ଅଛନ୍ତି, ସମସ୍ତଙ୍କ ପାଇଁ ଡାକିଲି ଆଜ୍ଞା। ମୁଁ ଏମିତି ସ୍ୱାର୍ଥପର ମଣିଷ ନୁହେଁ।
ଆଗାମୀ ଦିନରେ ଓଡ଼ିଶାବାସୀ ଅନୁଭବ ମହାନ୍ତିଙ୍କୁ ଜଣେ ଭଲ ଅଭିନେତା ହିସାବରେ ନା ଭଲ ରାଜନେତା ହିସାବରେ ଦେଖିବେ ନା ଉଭୟ ଦେଖିବେ?
ଅଭିନେତା ରାଜନେତା ହିସାବରେ କ'ଣ ଦେଖିବେ ମୁଁ କହିପାରିବିନି, ବାସ୍ ଭଲ ମଣିଷ ହେଇକି ମରେ।
ମା ଶାରଳା କରନ୍ତୁ ଆପଣଙ୍କର ପାରିବାରିକ ଯୋଉ ଦ୍ୱନ୍ଦ୍ୱ ହେଇଛି ସେ ମଧ୍ୟ ସମାଧାନ ହେଇଯାଉ। ସାଙ୍ଗରେ ମଧ୍ୟ ଅଛନ୍ତି ତାଙ୍କର ପୂଜକ ତଥା ସେବାୟତ ଦେବୀ ଭାଇନା। ଦେବୀ ଭାଇନା, ଆପଣ ଅନୁଭବ ବାବୁଙ୍କ ପାଇଁ କ'ଣ ଡାକିଲେ ମାଙ୍କ ପାଖରେ?
ମା ତାଙ୍କ ଶରୀର ଆରୋଗ୍ୟ ରଖନ୍ତୁ, ବାପାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ସମସ୍ତ ପରିବାର ପାଇଁ ଶାନ୍ତି ରଖନ୍ତୁ, ତାଙ୍କର ଯେତେ ସବୁ ବାଧା ବିଘ୍ନ ଅଛି ସବୁ ଦୂର ମାଙ୍କ ଶରୀର।
ଜୟ ମା ଶାରଳା।
ଜୟ ମା ଶାରଳା। ଉଭୟଙ୍କ ଶରୀର ଆରୋଗ୍ୟ ରହୁ, ବୋଲ ଆନନ୍ଦେ କବାର। ଅନୁଭବ ବାବୁଙ୍କର ସବୁ କ୍ଲିଷ୍ଟ ଖଣ୍ଡନ ହଉ, ବୋଲ ଆନନ୍ଦେ କବାର।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ସେବାୟତ ଅଛନ୍ତି ଶାରଳାଙ୍କର, ତେଣୁ ବର୍ତ୍ତମାନ ଆମେ ତାଙ୍କଠାରୁ ପଚାରି ବୁଝିବା। 2 ବର୍ଷର କଟକଣା ପରେ କଟକଣା ଫିଟିଛି, କିନ୍ତୁ ଭକ୍ତଙ୍କର ଯେଉଁଭଳି ସମାଗମ ଦେଖିବାକୁ ମିଳିବା କଥା ଆଜି ମହାଷ୍ଟମୀ ପୂଜାରେ, ସେଇଭଳି ସମାଗମ ମିଳିନି। କ'ଣ ତାର କାରଣ ହୋଇପାରେ ଆଉ ଶାରଳାଙ୍କର এই ସ୍ୱତନ୍ତ୍ର ପୂଜାର ରୀତିନୀତି କିପରି ଚାଲିଛି? ଭାଇନା, ଆପଣ ପରିଚୟ କହିବେ?
ପ୍ରଶାନ୍ତ କୁମାର ପଣ୍ଡା, ମା ଶାରଳା ପୂଜକ।
ଆଜ୍ଞା, କ'ଣ ଯେଉଁ 2 ବର୍ଷର କଟକଣା ପରେ ଚଳିତ ବର୍ଷ କଟକଣା ଫିଟିଛି, କିନ୍ତୁ ଶାରଳାଙ୍କର ପାଖରେ ଭକ୍ତଙ୍କର ଯେଉଁଭଳି ସମାଗମ ହେବା କଥା, ଲକ୍ଷ ଲକ୍ଷ ଭକ୍ତ, ପାଦ ଥୋଇବାକୁ ଜାଗା ମିଳେନି, ସେମିତି ଦେଖିବାକୁ
ନାଇଁ, କମ୍, ଆଜି ଟିକେ କମ୍ ଅଛନ୍ତି। ଯେତିକି ଆବଶ୍ୟକ ସେତିକି ଯାତ୍ରୀ ନାହାନ୍ତି, କିନ୍ତୁ ଯେତିକି ଚୂଡ଼ା ଭୋଗ ଆସିବାର ଆସିଛି, ଚୂଡ଼ା ଭୋଗ ମାଆଙ୍କର ଯେଉଁ ପ୍ରସିଦ୍ଧ ଚୂଡ଼ା ଭୋଗ, ମଣ୍ଡା ଭୋଗ କରାଯାଏ ମାଆଙ୍କର ମହାବୀରୁ ମହାଷ୍ଟମୀରେ, ଯାହା ହେବାର ଚୂଡ଼ା ଭୋଗ ହେଇଛି। କିନ୍ତୁ ଅଧିକ ବାହାର ଯାତ୍ରୀ, ଦୂର ଦୂରାନ୍ତ ଯାତ୍ରୀ ଆସିପାରିନାହାନ୍ତି। କାରଣ ଏ ଯେଉଁ ପାଗର ଅସୁବିଧା।
କାରଣ କ'ଣ ବୋଲି?
ପାଗର ଅସୁବିଧା ସକାଶେ, ଆଉ କିଛି କାରଣ ନାହିଁ, କେବଳ ପାଗର ଅସୁବିଧା ଯେଉଁ ଟିଭି
ଯାହା ଆଶା କରାଯାଉଥିଲା 2 ବର୍ଷ ପରେ ଯେତେବେଳେ ପ୍ରଥମ ଖୋଲିଛି, ମାନେ ମାତ୍ରାଧିକ ଯାତ୍ରୀ ହେବେ ବୋଲି ଆଶା କରାଯାଉଥିଲା।
ନାଇଁ, ସେଇଟା ହେଇନି, ଟିକେ କମିଛନ୍ତି। ଯେତିକି ଆମେ ଆଶା କରୁ ସେତିକି ହେଇନି।
ମାଙ୍କର ଯୋଉ ରୀତିନୀତି, ସ୍ୱତନ୍ତ୍ର ରୀତିନୀତି ଭିତରେ କ'ଣ ସବୁ ଅଛି, ଟିକେ ସେ ବିଷୟରେ କହିବେ।
ଯାହା ରୀତିନୀତି ତାହା ହେଇଛି। ମାଆଙ୍କର ଯେଉଁ ପୂଜା ପାର୍ବଣ, ମଣ୍ଡା ଭୋଗ ଆଉ ଯାହା ଯାହା ନୀତିଗତି হয় ତାହା ହେଇଛି। ନୀତିଗତିରେ କୌଣସି ବାଧାପ୍ରାପ୍ତ ହେଇନି।
ଝଙ୍କଡ଼ବାସିନୀ ମା ଓଡ଼ିଶାଙ୍କର ଗୋଟେ ଅଧିଷ୍ଠାତ୍ରୀ ଦେବୀ ବା ଏ ଜଣେ ଅନ୍ୟତମ ଶକ୍ତିପୀଠ। କ'ଣ ଏଇଠି ମାନେ ଏଇ ପୂଜାର ବିଶେଷତ୍ୱ କ'ଣ ରହିଛି, ଟିକେ କହିବେ? ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି, ଟିକେ କହିବେ।
ଇଏ ପୂଜାର ମୁଖ୍ୟ ବିଶେଷତ୍ୱ ରହିଲା ଷୋଡ଼ଶୋପଚାର ପୂଜା। ବଡ଼ପଣ୍ଡା ସବୁଦିନ ମାଆଙ୍କର ସୁନାବେଶରେ ଷୋଡ଼ଶୋପଚାର ପୂଜା ପାଆନ୍ତି। ମା ରାତିରେ ସୁନାବେଶ ହୁଅନ୍ତି। ରାତିରେ ଆଜି ଏ 3 ଦିନ ଧରି ଷଷ୍ଠୀ, ସପ୍ତମୀ କାଳିକା ମଧ୍ୟ ହୁଅନ୍ତି। ରାତିରେ ସନ୍ଧ୍ୟାବେଳ ଠାରୁ 3 ଥର ବେଶ ହୁଏ। କ'ଣ ନା ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟାରେ, ରାତିରେ ସୁନାବେଶରେ ମା ଷୋଡ଼ଶୋପଚାର ପୂଜା ପାଆନ୍ତି ସମସ୍ତ ଉପଚାର ସହିତ ବଡ଼ପଣ୍ଡା ପୂଜା ଲଗାନ୍ତି। ଏଇ ମହାଅଷ୍ଟମୀ ଦିନ ରାତିରେ କାଳିକା ହୁଏ ଆଉ ଚାମୁଣ୍ଡା ବେଶରେ ମା ସନ୍ଧି ପୂଜାରେ ମାଆଙ୍କର ପୂଜା ପାଆନ୍ତି। ମାଆଙ୍କର ଯେଉଁ ସବୁ ଭୋଗ ଖଞ୍ଜା ହେଇଥାଏ, ପ୍ରାୟ 200ରୁ 300 ହାଣ୍ଡି ଭୋଗ, ଉଖୁଡ଼ା, ଗଜା ଆଉ ମଣ୍ଡା ଆଉ ରସାବଳି, କାକରା, ସମସ୍ତ ଭୋଗ ନୀତିଗତି ପଣା ସହିତ ଏସବୁ ଜିନିଷ ମାଆଙ୍କ ଆଗକୁ ଯାଏ। ମାଆଙ୍କ ପାଖରେ ପୂଜା ସେସବୁ ଲାଗି ହେଇ ତାପରେ ବାହାରେ ବିଭିନ୍ନ ପ୍ରକାର ଯାହାର ଯାହା ବାଣ୍ଟକୁଣ୍ଟ ହେବା କଥା ସେ ସମସ୍ତେ ପ୍ରାପ୍ୟ ପାଉଣା ପାଆନ୍ତି। ପଣ୍ଡା ପୂଜକ ରହିଲେ, ଯେତେ ଯିଏ ରହିଲେ, ଭକ୍ତମାନଙ୍କୁ ମଧ୍ୟ ଅଛି, ତାଙ୍କର ପ୍ରାପ୍ୟ ପାଉଣା ଅଛି, ସମସ୍ତେ ପାଆନ୍ତି। ଏସବୁ କାର୍ଯ୍ୟ ଯେମିତି ରୀତିନୀତି ହେବା କଥା କାର୍ଯ୍ୟ ହେଇଛି।
ଯେମିତି ହେବା କଥା ଚାଲିଛି।
କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେଇନି।
ଟିକେ ଲୋକ କମିଛନ୍ତି ଯେଉଁ ସବୁ ବର୍ଷା।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଜଣେ ପଣ୍ଡାଙ୍କର ପ୍ରତିକ୍ରିୟା କ'ଣ ରହିଛି, କିପରି ନୀତିକାନ୍ତି ରହିଛି, ମା ଶାରଳାଙ୍କର ବିଶେଷତ୍ୱ କ'ଣ ରହିଛି ବର୍ତ୍ତମାନ ଏଇ ପାର୍ବଣରେ ବିଶେଷ ପୂଜା ପର୍ବ, ବିଶେଷ ପୂଜାର ରୀତିକାନ୍ତି ବିଷୟରେ ଆପଣମାନେ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଭକ୍ତମାନଙ୍କର ପ୍ରତିକ୍ରିୟା ଆଉ କେଉଁଠୁ କେଉଁଠୁ ଆସି ସେମାନେ କିପରି ଉତ୍ସାହିତ ଅଛି। ଏଇଠି ବର୍ତ୍ତମାନ ଆମର କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କ'ଣ କେମିତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲୁ ସାଙ୍ଗମାନଙ୍କ ସହିତ। ପ୍ରତ୍ୟେକ ବର୍ଷ ସାଙ୍ଗମାନେ ବି ଆସନ୍ତି ଆମର ଏଠି, ଦର୍ଶନ କରିକି ଯାଆନ୍ତି ଅଷ୍ଟମୀରେ। ମାଆଙ୍କର ବହୁତ ଅପାର କିନ୍ତୁ କରୋନା ପାଇଁ ଆସିନଥିଲେ 2 ବର୍ଷ ହେଲାଣି।
ପ୍ରତିବର୍ଷ ଏଇ ପାର୍ବଣ ପୂଜାରେ ଆସନ୍ତି?
ସେଥିପାଇଁ ଏଥର ବହୁତ ଉତ୍ସାହ ରହିଛି ଆଉ ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି।
ଦର୍ଶନ କେମିତି କଲେ? ଭଲ?
ବହୁତ ଭଲ ଦର୍ଶନ ହେଲା, ମାଆଙ୍କର ଭଲ ଦର୍ଶନ ଅଛି।
କେତେ ଖୁସି ଅଛନ୍ତି 2 ବର୍ଷ ପରେ ଆସିକି?
ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଅଛୁ ଆମେ।
ଭିଡ଼ ହେଇଛି ଏ ବର୍ଷ। ସକାଳୁ ହିଁ ମନ୍ଦିର ଭିଡ଼ ଥିଲା। ସକାଳୁଠୁ ଆସିକି ମୁଁ ପର୍ଯ୍ୟନ୍ତ ବି ଅଛି ମାଆଙ୍କ।
ଆୟୋଜନ ତ ଭଲ ଅଛି, ଖୋଲା ଦର୍ଶନ ହେଲା।
ଦର୍ଶନ ଭଲରେ ହେଲା।
ଆଉ ଭଲ, ମାନେ ଏଥରକ ସବୁ ଖୋଲା ଅଛି ବୋଲି ନିଜକୁ ଖୁସି ଲାଗୁଛି। ମାଙ୍କର ଦର୍ଶନ ହେଲା।
ଆଗରୁ ଯେଉଁ ଏଇ ପାର୍ବଣରେ ଆସନ୍ତି?
ହଁ, ସବୁ ବର୍ଷ।
ସବୁ ବର୍ଷ ଆସନ୍ତି। ଏଇ ପୂଜା ପାଇଁ କି ଏଇ ଯେଉଁ କଟକଣା ପାଇଁ, କରୋନା କଟକଣା ପାଇଁ 2 ବର୍ଷ ଆସିପାରୁନଥିଲେ। ଏ ବର୍ଷ ଆସିକିରି ଚଳିତ ବର୍ଷ ଦର୍ଶନ କଲେ, ଭଲରେ ଦର୍ଶନ ହେଲା?
ବହୁତ ଭଲରେ।